ସାଧୁ ଲୂକଙ୍କର ସାରାଂଶ। ସାଧୁ ଲୂକ ବିଜାତି ଖ୍ରୀଷ୍ଟିଆନମାନଙ୍କ ପାଇଁ ସୁସମାଚାର ଲେଖନ୍ତି। ମସିହଙ୍କର ପାର୍ଥିବ ଜୀବନ ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରନ୍ତି। ଅଗ୍ରଦୂତଙ୍କର ଜନ୍ମ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ, ଶୈଶବ, ମିଶନ କାର୍ଯ୍ୟ ଓ ଶେଷରେ କ୍ରୁଶବିଦ୍ଧ, ତା ସହିତ ଯୀଶୁଖ୍ରୀଷ୍ଟଙ୍କର ଗୌରବମୟ ପୁନରୁତ୍ଥାନ, ସ୍ୱର୍ଗାରୋହଣ ସବୁ ବର୍ଣ୍ଣନା କରନ୍ତି। ନାଜରେତୀୟ ଯୀଶୁ ହେଉଛନ୍ତି ପ୍ରତିଜ୍ଞାତ ମସିହ, ଯିଏ ଶୈତାନର ଶକ୍ତିକୁ ଓ ପାପକୁ ଧ୍ୱଂସ କରି ମନୁଷ୍ୟମାନଙ୍କୁ ମୁକ୍ତି ଦିଅନ୍ତି। ଏହିପରି ଭାବରେ ସାଧୁ ଲୂକ ଯୀଶୁଖ୍ରୀଷ୍ଟଙ୍କର ଜୀବନୀକୁ ବା ସୁସମାଚାରକୁ ଅତି ପ୍ରାଞ୍ଜଳ ଭାବେ ବିଜାତୀୟ ଖ୍ରୀଷ୍ଟିଆନମାନଙ୍କୁ ଶିକ୍ଷା ଦିଅନ୍ତି।